ହୁଏ ନାହିଁ ଶାନ୍ତି। ଯୌବନ ବନ ମଧ୍ୟେ ଗୁଣୁ ଗୁଣୁ ଗାଏ ମନ ପିକ, କିନ୍ତୁ କାହିଁ ଶାନ୍ତି, କାହିଁ ପରିତୃପ୍ତି? ଏକା ଏକା ବିତେ ଖାଲି କେତେ ଯେ ବସନ୍ତ। ସ୍ୱାମୀ କୋଳେ ବସିବାର ନହେଲା ସୌଭାଗ୍ୟ। ସ୍ୱାମୀହୀନ ହୋଇ ରହିବାଟା ଯାହା, ନାରୀ ପକ୍ଷେ ଶ୍ରେୟସ୍କର ପ୍ରାଣ ବିସର୍ଜନ। ଆରେ, ଦୁଇଟି ତରୁଣ ଯୁବକ ମଧ୍ୟେ ଗୋଟିଏ ଯୁବତୀ ଯାଏ, ଏମାନେ ବୁଝିପାରନ୍ତି ମୋ ହୃଦୟର ବେଦନା।
ହରି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ତୋର ଭୋଗିବ ଆଜି କଳ୍ପନା, ମୋର ତୋର ଭୋଗିବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ତୋର ଭୋଗିବ ଆଜି କଳ୍ପନା, ମୋର ତୋର ଭୋଗିବ ଆଜି କଳ୍ପନା।
କିଏ ତୁମ ରମଣୀ? ଦିଅ ତୁମ ସତ୍ୟ ପରିଚୟ।
ଲଙ୍କାଧିପତି ରାବଣର ନାମ ମୋର ସୂପନେଖା। ସ୍ୱାମୀ ହରା ବିରହୀ ମୁଁ ଆସିଅଛି ବହୁ ଆଶା କରି। ଧରି କୋଳେ ମତେ ଅଳଙ୍ଗ ପୀଡ଼ାରୁ କରନ୍ତୁ ଉଦ୍ଧାର।
ନା ରୂପସୀ, ସାକ୍ଷୀ ରଖି ଦେବହତ୍ୟା ନଳ ଏଇ ତପସ୍ୱିନୀର ସତ୍ୟାବତ ନୁହେଁ। ତେଣୁ ମୋ ଦ୍ୱାରା ତବାର୍ତ୍ତା ନ ହେବ ସମ୍ଭବ।
ତେବେ କଣ ନିରାଶରେ ଫେରିଯିବି ମୁଁ? ଓ ବେଳୁ ବେଳ ଅଥର କଲାଣି ମତେ ଅନଙ୍ଗର ଜ୍ୱାଳା। ଆସ ବୀର, ଥରେ ମାତ୍ର ଦେଇ ରତିଦାନ, ରକ୍ଷା କର ଅବଳାର ପ୍ରାଣ। ଆସ ପ୍ରିୟ, ରତିରସ ମତେ କରନ୍ତୁ ପ୍ରଦାନ।
ନା ରୂପସୀ, କୁଟୀର ସମ୍ମୁଖେ ଅଛି ସାନୁଜ ଲକ୍ଷ୍ମଣ, ଯାଅ ତା ନିକଟେ। ଏକାକୀ ସେ, ପତ୍ନୀ ନାହିଁ ତାର ପାଶେ, କାଳେ ଅବା ସେ ତୁମକୁ କରିବ ଗ୍ରହଣ।
ବୀର, ତବ ଦ୍ୱାରା ଯଦି ନହେଲା ସମ୍ଭବ, ସାନୁଜ କି ତାହା ପାରିବେ କି କରି?
ଏଇ ନିଅ ରୂପସୀ, ଯାଅ ତା ନିକଟେ, ନିଅ ଏଇ ପତ୍ର।
ଘେନି ତୁମରି ଆଦେଶ, ଯାଉଛି ତୁମ ସାନୁଜ ନିକଟେ। କାଳେ ଯଦି ସେ କରନ୍ତି ବାରଣ, ପୁଣି ଫେରି ଆସିବି ତୁମ ନିକଟକୁ। ଆଉ ସେତେବେଳେ ପତ୍ର ଲେଖି।
ଆସ ଜାନକୀ, ଅଦୂରେ ରହି ଦେଖିବା ଲକ୍ଷ୍ମଣର କାର୍ଯ୍ୟ। ଆସ।
ଏ ଜଟାଧାରୀ, ଆସ।
ତତେ କିଏ କଲା ବନଚାରୀ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ଜଟାଧାରୀ, ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ଜରେ, ରୂପ ଦେଖିଲେ ପାଷାଣ ଜରେ, ମୋ ଦେହ ଯାଉଛି ଜରି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗେଶ୍ୱର, ଏ ବିଶ୍ୱ ଯୋଗ୍ୟ ତୁମେ ପର ରେ ଧନୁର୍ଧର, ଏ ବିଶ୍ୱ ଯୋଗ୍ୟ ତୁମେ ପର। ଧରାଯାଉ ସହି ନାହିଁ ଭାର ରେ ବୀରବର, ସହି ନାହିଁ ଭାର। ନିବିଡ଼ ବହୁ ତୋର ବସନେ ରଘୁବର, ନିବିଡ଼ ବହୁ ତୋର ବସ୍ତ୍ର ଆସ ସୁନ୍ଦର, ମୋ ହାତ ଧର।
କିଏ କିଏ ତୁ ରମଣୀ? ସତ୍ୟ କହ।
ପୁରୁଷ ତୁମେ ବୁଝିପାରୁନ ମୋ ଅନ୍ତରର କଥା।
ଆଶ୍ଚର୍ଯ୍ୟ, ବିଜନ ବିପର ମତେ ଏକାକୀ ରମଣୀ, ମୁଖରେ ଏତେ ଭାଷା।
ହେ ମୋହନ, ରୂପର ସମ୍ଭାର କରି ଆସିଅଛି ମୁଁ ତୁମରି ନିକଟେ। ଆଲିଙ୍ଗନ କରି ମତେ ଦିଅ ତୁମ ପ୍ରୀତିର ପରଶ।
ନନ୍ଦ, ତୁମ ପିତାଙ୍କର ପରକାର ସୁତାଙ୍କୁ।
ତେବେ କଣ ନିରାଶରେ ଫେରିଯିବି ମୁଁ? ଓ ବେଳେ ବେଳେ ଅଥଳ କଲାଣି ମତେ ଅନଙ୍ଗର ଜ୍ୱଳା। ଆସ ବୀର, ଏଇ ନିଅ ଏଇ ପତ୍ର। ୟାକୁ ପଢିଲେ ତମେ ସବୁ ବୁଝିପାରିବ, ସବୁ ଜାଣିପାରିବ। ନଉନ।
ପ୍ରତିଦିନ ସେବା କରେ ରାମପତ୍ନୀ ସୀତାଙ୍କ ଚରଣ। ତୁ ଯଦି ସେବା କରିପାରିବୁ ରାମପତ୍ନୀ ସୀତାଙ୍କ ଚରଣ, ତେବେ ତତେ ପତ୍ନୀ ରୂପେ କରିବି ଗ୍ରହଣ।
ନା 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 ନା। ଲଙ୍କା ଅଧିପତି ରାବଣର ଭଗ୍ନୀ ମୁଁ ନାମ ସୂପନେଖା। ଦାସୀ ହୋଇ ରହିଲେ କି ଛାର ମାନବୀ ସୀତାର ଚରଣେ ନାଇଁ କାଟେ ସିଆଡ଼େ।
ପତ୍ନୀ ହୁଅ ଯାଇ ସେଇ ରଘୁନାଥଙ୍କର।
ବ୍ୟର୍ଥ ହେଲା ମାନବ ନିକଟେ ମୋର ପ୍ରେମ ନିବେଦନ। ସୀତା, ତୋ ଲାଗି ବ୍ୟର୍ଥ ହେଲା ମୋର ମନର ପିପାସା। ପ୍ରଥମେ ଭକ୍ଷିଲେ ତତେ ମନ ବାଞ୍ଛା ମୋର ହୋଇବ ପୂରଣ। ହଁ, ପ୍ରଥମେ ଭକ୍ଷିଲେ ତତେ ମନ ବାଞ୍ଛା ମୋର ହୋଇବ ପୂରଣ।
ପ୍ରକୃତିର ସନ୍ତପର୍ଯ୍ୟାୟ ବନବାସୀ ରାମ ଘନ କଳେ ଚାନ୍ଦ ସମ ତୁମକୁ ଲଭି ସାନନ୍ଦେ ଭୁଲିଯାଏ ରାଘବ ବନବାସୀ। ପରମ ସୌଭାଗ୍ୟବତୀ। ନୀତି ସେଦିନ ତୁମ ଚରଣରେ।
ତୋ ଲାଗି ବ୍ୟର୍ଥ ହେଲା ତତେ ରକ୍ଷଣ କରେ, ତତେ ମନବାଞ୍ଛା ମୋର ହୋଇବ ପୂରଣ।
ଲକ୍ଷ୍ମଣ।
ଭାଇ, ଭାଇ।
ନାକଶିରି ଜାଲ ଦେଇ ଏକ ବିହାରୀ କାନରେ ଦିଅ ଆଲିଙ୍ଗନ।
ସୀତେ, କହିବି ପ୍ରଥମେ ବିଚିତ୍ର ନିରାପଦ କାନନ ନାରୀ ପୁତ୍ରୀ। ଲକ୍ଷ୍ମଣ, ଭଗ୍ନ କମଳେ ମହାକବି ଆସିଥିଲେ କରନ୍ତି ରାକ୍ଷସୀ। ସୀତା ସଙ୍ଗେ ଥାଅନ୍ତୁ କୁଟୀରେ, ଯାଏ ମୁଁ ପଥ ମଝି ବିରତି ଦୁଷ୍ଟ ରାକ୍ଷସଙ୍କୁ।
ଆସ।
ଆସ ମା, ଆସ କୁଟୀରକୁ। ପ୍ରଭୁ ଫେରିଲା ପର୍ଯ୍ୟନ୍ତ ରହିବାକୁ ସାବଧାନ।
ତ୍ରିଶିରା ମଧ୍ୟ।
ଶୁଣ ଚାହେ ରାମ ଲକ୍ଷ୍ମଣଙ୍କ ବିଭିନ୍ନ ମସ୍ତକ।
କାହିଁ ସେ ରାମ?
କାହିଁ ସେ ରାମ? ସୀତା ସାଥେ ଅଛି ସେ କୁଟୀରେ।
ଯାଉ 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 ସାଙ୍ଗେ ସାଙ୍ଗେ ପିନ୍ଧିବା ମୋର ବଧ କଲା ରାମ। ଯାଉଛି ଯାଉଛି, ମୁଁ ଲଙ୍କାକୁ ଯିବି। ଖଟିଆ ଲୋକକୁ ଦେଖି ଭାଇର।